ଆଜିକାର ଦାବି ଥିଲା ଯେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯେଉଁ ଜୀବନାଦର୍ଶନ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିଲା, ଖାଲି କେବଳ ଓଡ଼ିଶା ନୁହେଁ, କେବଳ ଭାରତବର୍ଷ ନୁହେଁ, ସମସ୍ତ ବିଶ୍ୱ ଦିନେ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲା ଏଇ ମହାପୁରୁଷ ଜଣକ କିଏ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଏତେ ଏଇ ଗଡ଼ଜାତର ମହାରାଜା ଯିଏ ସ୍ୱର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଯାହାକୁ ପ୍ରାତଃସ୍ମରଣୀୟ ରାଜର୍ଷି ମହାରାଜା ବହୁ ପ୍ରକାର ତାଙ୍କୁ ଉପାଧିରେ ଭୂଷିତ କରିଥିଲେ ପଣ୍ଡିତ ବର୍ଗ, ପଣ୍ଡିତ ମଣ୍ଡଳୀ। ଏବଂ ଏହାପରେ ଏଇ ଯେଉଁ ଘଟଣା ପରେ ସିଏ ଚାଲିଯିବା ପରେ ତାଙ୍କର ଆଉ କୌଣସି ଅସ୍ତିତ୍ୱ ରଖାଗଲା ନାହିଁ। ମାତ୍ର ଗୋଟିଏ ଷ୍ଟାଚୁକୁ ନେଇ ଏ ଜିଲ୍ଲାରେ କିଛି ବର୍ଷ ହେଲା ଖାଲି ତଳେ ଛିଡ଼ା ହେଇକି ପ୍ରାର୍ଥନା କରିବା ବ୍ୟତୀତ ଏଠି ଆଉ କିଛି ନାହିଁ। କେବଳ ତାଙ୍କୁ ସ୍ମରଣ କରିବାର ବି କିଛି ନାହିଁ। ଆଜି ତାଙ୍କ ନାଁରେ ଗୋଟିଏ ଛୁଟି ମଧ୍ୟ ଘୋଷଣା ହେଇପାରିଲା ନାହିଁ। ଏତେ ବଡ଼ ମହାପୁରୁଷ ଯାଇକି ଏଇ ଛୋଟିଆ ଛୋଟିଆ କଥାରେ ଜଣେ ଜଣେ ମହାପୁରୁଷମାନଙ୍କର ଛୁଟି ଘୋଷଣା ହେଇଯାଉଛି, ମାତ୍ର ଏତେ ବଡ଼ ମହାପୁରୁଷ ଜଣେ ଯାହାଙ୍କ ନାମରେ ଏପର୍ଯ୍ୟନ୍ତ ଗୋଟିଏ ଦିନ ଛୁଟି ମୟୂରଭଞ୍ଜ ଜିଲ୍ଲାରେ ଘୋଷଣା ହେଇପାରିଲା ନାହିଁ। ସମଗ୍ର ରାଜ୍ୟରେ ହେବା କଥା ଯେଉଁଟା, ସେଇ ଛୁଟିଟା ଗୋଟେ ଘୋଷଣା ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଏଥିରେ 45ରୁ 60ଟି ପିଟିସନ୍ ଗଭର୍ଣ୍ଣମେଣ୍ଟକୁ ଦେବା ପରେ ମଧ୍ୟ ତାହା କୌଣସି ପ୍ରକାର କର୍ଣ୍ଣପାତ ନ କରିବାରୁ ଆମେ ଧାରଣାରେ ବସିଥିଲୁ। ଆଜି ସମସ୍ତେ ଆସିକି ଆମର ଓଡ଼ିଆ ଜାଗରଣ ମଞ୍ଚ, ପ୍ରତିଶ୍ରୁତି ପ୍ରତିଷ୍ଠାନ, ବିଭିନ୍ନ ଏଇଭଳି ଆସି କିଛି ବ୍ୟକ୍ତି ଆଜି ଆମେ ଧାରଣାରେ ବସିଥିଲୁ। ଏବଂ ଏଇ ଧାରଣା ହେଉଛି ଆମର ଉଦ୍ଦେଶ୍ୟ ଥିଲା ଯେ ଏହାକୁ ଏକ ଜିଲ୍ଲାବ୍ୟାପୀ କରିବା ଏବଂ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରି ସରକାରକୁ ଆମେ ଏଭଳି ଦେଖାଇଦେବା ଯେ ମୟୂରଭଞ୍ଜର କ'ଣ ତାକତ ଅଛି କି ନା। ଆମେ ଜିଲ୍ଲାବ୍ୟାପୀ କରିଥାନ୍ତୁ ଏଇ ଆନ୍ଦୋଳନକୁ। ଆଜି ଶୁଭାରମ୍ଭଟା ସଂକଳ୍ପ ଦିବସ ମାତ୍ର ଥିଲା ଏଇଟା, କିନ୍ତୁ ଆମେ ଦେଖାଇ ଦେଇଥାନ୍ତୁ ଯେ ସମଗ୍ର ଜିଲ୍ଲାରେ ଯେ କେତେ ପ୍ରଭାବ ଅଛି କି ନ ଅଛି, ଶ୍ରୀରାମଚନ୍ଦ୍ରକୁ କେତେ ଲୋକ ଭଲ ପାଆନ୍ତି, କେଉଁମାନେ ପୂଜା କରନ୍ତି। ଆଜି ସେଇଭଳି ଜିନିଷ ଗୋଟେ ପହଞ୍ଚି ଯାହା ଆଖି ସାମ୍ନାରେ ଆମର, ଯାହା ହଉ ସେଇ ଦାବି ନେଇକି ଆମେ ଆଜି ବସିଥିଲୁ।
ଦେଖନ୍ତୁ, ଆମେ ଯେଉଁ ଧାରଣାରେ ବସିଥିଲୁ, ଆମର ଉଦ୍ଦେଶ୍ୟ ଥିଲା ମୟୂରଭଞ୍ଜର ପ୍ରାତଃସ୍ମରଣୀୟ ପୁଣ୍ୟଶ୍ଲୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ ଡିସେମ୍ବର 17ରେ ଜନ୍ମ ଜୟନ୍ତୀ ଦିବସ, ସେ ଦିବସକୁ ସରକାରୀ ଛୁଟି ଭାବରେ ଘୋଷଣା କରାଯିବା ପାଇଁ ଆମେ ସରକାରଙ୍କ ପାଖରେ 2017 ମସିହାରୁ ବିଭିନ୍ନ ସମୟରେ ଦାବି କରି ଆସିଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବିର କୌଣସି ଆଉ ସୁରା କାମକୁ ନ ମିଳିଲା ଯୋଗୁଁ, ଯେ ଛୁଟି ହେବ କି ନ ହେବ ସରକାରୀ ଘୋଷଣା ନ ହେବା ଯୋଗୁଁ ଆମେ ଆଜିଠାରୁ ଧାରଣାରେ ବସିଥିଲୁ। ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଆମର ମିଳିତ ଧାରଣା ବିଷୟରେ ଶୁଣି ଆମକୁ ପ୍ରତ୍ୟକ୍ଷ ଭାବରେ ଡାକିଲେ ଏବଂ ଡାକିକିରି ସେ ପ୍ରତିଶ୍ରୁତି ଦେଲେ ଯେ ନାହିଁ, ଆପଣମାନେ ଧାରଣାରୁ ଓହରି ଯାଆନ୍ତୁ, ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ମୁଁ ସରକାରଙ୍କ ପାଖରେ ଆଜିର ଏଇ ଯେଉଁ ଦାବି ଆପଣଙ୍କର ଅଛି ଡିସେମ୍ବର 17କୁ ସରକାରୀ ଛୁଟି ଭାବରେ ଘୋଷଣା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଯାହା ସେ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା, ଇଏ ଛୁଟି ହେବା ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିବେ ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଛୁଟି ହେବ। ଯଦି ଛୁଟି ନ ହୁଏ ତାହେଲେ ଆମେ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନକୁ କେବଳ ବାରିପଦାରେ ସୀମିତ ନ ରଖି ଜିଲ୍ଲାବ୍ୟାପୀ ତୀବ୍ରତର କରିବୁ ଏବଂ ସମଗ୍ର ଜିଲ୍ଲାର ଲୋକେ ଏକାଠି ହେଇ ଆବଶ୍ୟକ ପଡ଼ିଲେ ଗୋଟିଏ ପ୍ରତିନିଧି ଦଳ ଯାଇ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚର ହେବା ପାଇଁ ଧାରଣା ପ୍ରଦାନ କରିବେ।
ଦାବି ସାର୍, ଯେଉଁ ଡିସେମ୍ବର 17, ତେଣୁ ଏଇ ଡିସେମ୍ବର 17 ସୁଦ୍ଧା ଆମେ କିଛି ରେଜଲ୍ଟ ପାଇବୁ ତ ସାର୍?
ସେଣ୍ଟିମେଣ୍ଟ ଅଛି ନା, ସରକାରଙ୍କ ପାଖରେ ରଖିବା ଯେତେ ଯାହା ବି ହେଇପାରେ। ଆମେ ଏସବୁ ଧାରଣା ହେବା ଦରକାର ନାହିଁ। ମୁଁ ଅଛି, ଆଉ କଣ ଧାରଣା କରିବ?
ହେଇଗଲେ ଗୋଟେ ସାର୍ ସ୍ମରଣୀୟ କଥା।
ସ୍ମରଣୀୟ କଥା।
ହଁ, ବିଲକୁଲ।
ଇତିହାସ।